ମିଛ ପୋଖରୀ, ମିଛ ରାଜନୀତି। ପରିତ୍ୟକ୍ତ ପୋଖରୀକୁ ନେଇ ବାଦିପାଲା, ସରକାରଙ୍କୁ ବଦନାମ କରିବାକୁ ବିଧିବଦ୍ଧ ଯୋଜନା। ଦେଖନ୍ତୁ ଦୃଶ୍ୟ ନମ୍ବର 1କୁ। ଏହା ହେଉଛି ଯାଜପୁର ଜିଲ୍ଲା କଟିକଟା ପଞ୍ଚାୟତର ହୀରାପୁର ନୀଳାଦ୍ରି ପୋଖରୀ, ଯେଉଁଥିରେ ମନରେଗା ଯୋଜନାରେ ପଙ୍କୋଦ୍ଧାର ସହିତ ପାହାଚ କାମ ବି ସରିଛି। 4 ଲକ୍ଷ ଟଙ୍କାର କାମ ହୋଇଥିବା ସୂଚନା ଫଳକ ବି ଲାଗିଛି। ହେଲେ କିଛି ଲୋକ ସରକାରଙ୍କୁ ବଦନାମ କରିବାକୁ ବିଧିବଦ୍ଧ ଚକ୍ରାନ୍ତ କରିଛନ୍ତି। ଗାଁର ଏକ ପରିତ୍ୟକ୍ତ ପୋଖରୀକୁ ପଞ୍ଚାୟତ ପୋଖରୀ ଦର୍ଶାଇ ଅଞ୍ଚଳବାସୀଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛନ୍ତି।
ଏଇ ଯେଉଁ ପୋଖରୀ କି ଫୋର୍ଥ ଫାଇନାନ୍ସରେ 5 ଲକ୍ଷ ଟଙ୍କା ସାଙ୍କସନ୍ ହୋଇଥିଲା 19-20, 2019-20। କିନ୍ତୁ ଏଇ ଯେଉଁ 5 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଆସିଥିଲା, ଆର ଗୋଟେ ବିନ୍ଦୁ ବି କାମ ଏଠି ହେଇନାହିଁ। ଦେଖନ୍ତୁ, ଆମ ପଛପଟରେ ପୁରା ଗଡ଼ିଆ ଅଛି, ଦଳର ପୁରା ମୟ, ଗଛଲତା ସବୁ ଉଠୁଛି, କିନ୍ତୁ କୌଣସି କାର୍ଯ୍ୟ 0%।
ଯଦି ପ୍ରଶାସନ ଆର କୌଣସି ବିହିତ ଉପଚାର ନ କରନ୍ତି କି ଜନସାଧାରଣଙ୍କୁ ନ୍ୟାୟ ନ ଦିଅନ୍ତି, ତାହେଲେ ଭବିଷ୍ୟତରେ ପୁରା ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ବିରାଟ ଜନ ଆନ୍ଦୋଳନ ଆମେ ତିଆରି କରିବୁ।
ଏବେ ଦେଖନ୍ତୁ ଦୃଶ୍ୟ ନମ୍ବର 2କୁ। ଏ ହେଉଛି ବର୍ଷ ବର୍ଷ ଧରି ପଡ଼ିଥିବା ସେହି ପରିତ୍ୟକ୍ତ ପୋଖରୀ, ଯାହାକୁ ଦେଖାଇ ବଦନାମର ଚକ୍ରବ୍ୟୁହ ରଚାଯାଇଛି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି। ସେହିପରି ସମସ୍ତ ପ୍ରକାର ଅନୁଧ୍ୟାନ କରାଯାଇ ବିଲ୍ ହୋଇଛି ବୋଲି ପୂର୍ବତନ ପିଇଓ କହିଛନ୍ତି। ସରପଞ୍ଚ କହିଛନ୍ତି, ଯଦି ଅଭିଯୋଗ ହୋଇଛି ତେବେ ତଦନ୍ତ କରାଯାଉ। ଅନ୍ୟପଟେ ବିଡିଓ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ ପୋଖରୀ ଗ୍ରାମ ପଞ୍ଚାୟତର ଆମର କୌଣସି ହସ୍ତକ୍ଷେପ ନାହିଁ। ସେ ପୋଖରୀର ବିବାଦୀୟ ପୋଖରୀ, ସେଟା ପର୍ସନାଲ ପୋଖରୀ। ସେ ପୋଖରୀ କେଉଁଠି ଅଛି ଆମେ ଗ୍ରାମ ପଞ୍ଚାୟତରେ ମୁଁ ରହିଲା ଭିତରେ ବି ଜାଣିନାହିଁ। ଏଟା ତଦନ୍ତ କରାଯାଉ, କିଛି ଅସୁବିଧା ଏଥିରେ ନାହିଁ। ଏଟା ସମ୍ପୂର୍ଣ୍ଣ ଭିତ୍ତିହୀନ।
ଆମର ପଞ୍ଚାୟତର ଗୋଟିଏ ପୋଖରୀ ଅଛି। ସେ ପୋଖରୀଟା ପ୍ରତିବର୍ଷ ଆମର ନିଲାମ ହୁଏ। ସେଟା ହେଉଛି ହୀରାପୁର ନୀଳାକ୍ଷୀ ପୋଖରୀ। ସେଇ ପୋଖରୀରେ 2018 ମସିହାରେ 3,50,000 ଟଙ୍କାର କାମ ହୋଇଛି, 2019ରେ 5 ଲକ୍ଷ ଟଙ୍କାର କାମ ହୋଇଛି, 2020ରେ 4 ଲକ୍ଷ ଟଙ୍କା କାମ ହୋଇଛି। ଏ ଯେଉଁ କାମ ହୋଇଛି, ବେସିନ୍ ଘାଟ ହେଇଛି, ଗାଧୁଆ ଘର ହେଇଛି, ସେ ପୋଖରୀ ବି ଖୋଳା ହେଇଛି।
ତ ମୁଁ ତାକୁ ତଦନ୍ତ କରିବି। ଯଦି ଆସେ ସେମିତି ବିଧିବଦ୍ଧ କମ୍ପ୍ଲେନ୍ଟା ଆସିଲା, ତାକୁ ଇନକ୍ୱାରି କରିକି ତାକୁ ଆକ୍ସନ୍ ନେବୁ ଆମେ। ଯେତେବେଳେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟିକଟା ପଞ୍ଚାୟତରେ ପୋଖରୀକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ତଦନ୍ତ ହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।